ଖଣ୍ଡପଡାରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ବନ୍ଧୁ ମିଳନ। ଖଣ୍ଡପଡ଼ାର ଆରାଧ୍ୟ ଦେବୀ ମା ପାଟଚଣ୍ଡୀଙ୍କ ପୀଠ ପରିସରରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖଣ୍ଡପଡ଼ା, ଭାପୁର, ନୟାଗଡ଼, କଣ୍ଟିଲୋ, ବୋଲଗଡ଼, ଭୁବନେଶ୍ୱର ଆଦି ଅଞ୍ଚଳରେ କାର୍ଯ୍ୟରତ ଛାପା, ବୈଦ୍ୟୁତିକ ଓ ସାମାଜିକ ଗଣମାଧ୍ୟମର 40ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ପ୍ରାରମ୍ଭରୁ ରାଜ୍ୟ ସାମ୍ବାଦିକ ସଂଘର ବରିଷ୍ଠ ସଦସ୍ୟ ନୀଳମଣି ସାହୁଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ଅବସରରେ ଖଣ୍ଡପଡ଼ାର ବିଭିନ୍ନ ସମସ୍ୟା ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନେ ଆଲୋଚନାମାନ କରିଥିଲେ। ମା ପାଟଚଣ୍ଡୀଙ୍କ ପରିବେଶରେ ଅବ୍ୟବସ୍ଥା ଦେଖିଲେ ଗଣମାଧ୍ୟମ ପ୍ରତିନିଧିମାନେ ଦୁଃଖ ପ୍ରକାଶ କରିଥିଲେ। ବରିଷ୍ଠ ସାମ୍ବାଦିକ ଭବାନୀ ଶଙ୍କର ସିଂ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମ ବିଗତ 5 ବର୍ଷ ଧରି ଆୟୋଜନ ହୋଇ ଆସିଥିବା ବେଳେ ଜାନୁଆରୀ ମାସରେ ଖଣ୍ଡପଡ଼ା ସମେତ ଆଖପାଖ ଅଞ୍ଚଳର ପ୍ରାୟ ଗଣମାଧ୍ୟମ ପ୍ରତିନିଧିମାନେ ରାଜ୍ୟ ବାହାରକୁ ଯାଇ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀମାନ ବୁଲିବା ସହିତ ବିଭିନ୍ନ ପ୍ରକାରର ଜ୍ଞାନ ଆହରଣ କରି ଫେରିବା ପରେ ଏହିଭଳି ଗୋଟିଏ ଦିନରେ ସମବେତ ହୋଇ ଭୋଜି ଭାତର ଆସର ସାଙ୍ଗକୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥାଏ।
ସାମ୍ବାଦିକ ଯିଏକି ଭବାନୀ ଶଙ୍କର ସିଂ ସାମନ୍ତ, ଏ ସଂଘର ନିଶ୍ଚିତ ଭାବରେ ଆମେ ଉପଦେଷ୍ଟା ବଡ଼ ଭାଇ ଯାହା ବି କହିଲେ କିଛି ଅତିରିକ୍ତ ହେବନି। ଆଲୋଚନା କରିବା ସିଧାସଳଖ। ଆଜ୍ଞା, ମୁଁ ଆପଣଙ୍କୁ ଅଭିନନ୍ଦନ କରୁଛି। ଆଜି ହେଉଛି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ମା ପାଟଚଣ୍ଡୀଙ୍କ ପୀଠରେ। କ'ଣ କହିବେ ସେ ଅବସରରେ?
ବନ୍ଧୁମିଳନ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତ ଗଣମାଧ୍ୟମରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଗଣମାଧ୍ୟମର ପ୍ରତିନିଧି, ସମସ୍ତଙ୍କ ମାନଙ୍କ ମଧ୍ୟରେ ଗୋଟେ ଭାଇଚାରା ଭାବ ସୃଷ୍ଟି କରିବା ଏବଂ ଆଗାମୀ ଦିନରେ ଏ ସଂଗଠନ ଯେଉଁ ୱିଣ୍ଡୋ ଟୁର୍ ଟିମ୍ ଯେଉଁ ହେଇଛି, ମାନେ ପ୍ରତିବର୍ଷ ପିଲାମାନେ ସବୁଆଡ଼େ ଯାଉଛନ୍ତି ଏବଂ ମାନେ ବିଭିନ୍ନ ଜାଗାକୁ ଗୋଟେ ମାନେ ଦୁଇଥର କଥା କରାହେଇଛି। ଗୋଟିଏ ହେଉଛି ମାନେ ଗୋଟେ ୱିଣ୍ଡୋ ଟୁର୍ ହେଇଛି, ଯେଉଁଟାକି ମାନେ ଆମେ ଷ୍ଟେଟ୍ ବାହାରକୁ ଯାଉଛେ। ଆଉ ଗୋଟେ ଏଥର ହେଉଛି ଇନର ଷ୍ଟେଟ୍ ଭିତରେ ଗୋଟେ କାର୍ଯ୍ୟକ୍ରମ କରାହେଇଛି, ଯେଉଁଟାକି ସମର ଟୁର୍ ବୋଲି ମୁଁ କହୁଛି। ବର୍ତ୍ତମାନ ଏଇଟା ହେଉଛି ଏଥର ଆମର ପଡ଼ିଛି, ମାନେ ଆମେ in the month of May କିମ୍ବା ଜୁନରେ ଭିତରକନିକା ଯାଇକି ସେଠି ମଧ୍ୟ ଗୋଟେ ଭୋଜିଭାତ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି, ଯିବା ସମସ୍ତେ ବନ୍ଧୁମାନେ। ତେଣୁ ଗୋଟେ ମୋଟାମୋଟି ଭାବେ ଗୋଟେ ଭାଇଚାରା ଭାବ ସୃଷ୍ଟି କରିବା ପାଇଁ ଏ ସଂଗଠନ ରଖାହେଇଛି। ଆଜିର ମାନେ ବିଭିନ୍ନ ସଂଗଠନ ମଧ୍ୟ ଅଛି, ମାନେ ଆମର ସାମ୍ବାଦିକମାନଙ୍କ ଭିତରେ ମଧ୍ୟ ବିଭିନ୍ନ ପ୍ରକାର ସଂଗଠନ ଅଛି, କିନ୍ତୁ ସବୁଠୁ ଉର୍ଦ୍ଧ୍ୱରେ ରହି ଦୁଇଟା ତିନିଟା କଥା ମୁଁ କହିଥିଲି। ଗୋଟେ ହେଲା ହେଉଛି ମାନେ ଡେଡିକେସନ, ଆଉ ଗୋଟେ ହେଉଛି ଡିସିପ୍ଲିନ, ଆଉ ଗୋଟେ ହେଲା ଡିଟରମିନେସନ। ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ ରହିବା ଦରକାର ଯେ ଆମେ ଏକାଠି ରହିବା। ତେଣୁ ସଂଗଠନ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ମୁଁ ଉତ୍କଳ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଅଛି, ଆମର ବନ୍ଧୁମାନେ ମଧ୍ୟ ବିଭିନ୍ନ ପ୍ରକାର ଇଏରେ ସଂଘରେ ଅଛନ୍ତି, କିନ୍ତୁ ସବୁ ସଂଘଠୁ ଦୂର ହେଇକି ଗୋଟେ କରାହେଇଛି, ନାଁ ଦିଆହେଇଛି ଏ Leading Reporters Union of Khandapada. ଏଥିରେ ସମସ୍ତେ ଅଛନ୍ତି। ଏଥିରେ ଆମର ସେ ରାକେଶ ହେଉଛି ମାନେ ଓଟି ଭାଇ ଅଛନ୍ତି। ଏଥିରେ ଆଜି ଆମର ମାନେ କଥା ରଖିବା କରିକି ମଧ୍ୟ ସବୁଦିନ ଟିଭିରେ ଅଛି, ତାଙ୍କର ଏଡିଟର ଏବଂ ସବ୍ ଏଡିଟର ଏବଂ ଯିଏ ମୁଖ୍ୟ, ସେମାନେ ବି ଆମ ହାତରେ ଆସିକି ସହଯୋଗ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ ମୁଁ ଗୋଟେ ଗର୍ବ ଅନୁଭବ କରୁଛି ଏଥିପାଇଁ ଯେ ଯେହେତୁ ଗୋଟେ ବନ୍ଧୁମିଳନ କାର୍ଯ୍ୟକ୍ରମରେ ସେମାନେ ସୁଦୂର ମାନେ ଭୁବନେଶ୍ୱର ଆସିକି ଆମ ହାତରେ ସହଯୋଗ ହାତ ବଢ଼େଇଛନ୍ତି। ତେଣୁ ସମସ୍ତ ବନ୍ଧୁମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଆଗାମୀ ଦିନରେ ଏ ସଂଗଠନ ଆହୁରି ଆଗକୁ ଯିବ ନିଶ୍ଚିତ ଭାବରେ। ସମସ୍ତେ ଯେତେ ବନ୍ଧୁମାନେ ଯେଉଁମାନେ ସାମ୍ବାଦିକ କ୍ଷେତ୍ରରେ ଅଛନ୍ତି ଏବଂ ଆମର ଯେଉଁମାନେ ୱେଲ୍ ୱିଶର, ତାଙ୍କୁ ବି ମୁଁ welcome କରୁଛି। କାରଣ ଯେଉଁ ବନ୍ଧୁମାନ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇ ବନ୍ଧୁମିଳନ କାର୍ଯ୍ୟକ୍ରମ, ଆମେ ଭାବୁଥିବା ଯେ ସମସ୍ତେ ସାମ୍ବାଦିକ ସେମାନେ କେମିତି ଆସିଛନ୍ତି, ମାନେ ସେମାନେ ଆମର ୱେଲ୍ ୱିଶର। ତେଣୁ ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ତାଙ୍କୁ ଗୋଟେ ମାନେ ବର୍ଷରେ ଥରେ କିମ୍ବା ଦୁଇଥର ଗୋଟେ ଭୋଜି ଭାତରେ ଆହ୍ୱାନ କରିବା ଏବଂ ଏହି କାର୍ଯ୍ୟକ୍ରମରେ ବସିକି ସମସ୍ତେ ଏକାଠି ହେବା। ଏହା ହେଉଛି ମାନେ ମୁଖ୍ୟ ଲକ୍ଷ୍ୟ। ଏଥି ନହେଲେ ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। କେବଳ ହେଲା ଉଦ୍ଦେଶ୍ୟ ଏଠି କିଛି ନାହିଁ, କେବଳ ଭାଇଚାରା ଭାବ ସୃଷ୍ଟି କରିବା, ସମସ୍ତ ଏଥିରେ ସଂଗଠନକୁ ସୁଦୃଢ଼ କରିବା ହେଲା କାମ ବର୍ତ୍ତମାନ। ତେଣୁ
ନିଶ୍ଚିତ ଭାବରେ ଆମର ଯେଉଁ ଉପଦେଷ୍ଟା ବଡ଼ ଭାଇ ସିଧାସଳଖ କହୁଥିଲେ, ଆଜିର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସମସ୍ତ ବନ୍ଧୁମାନଙ୍କୁ ନେଇ ଭାଇଚାରା ସୃଷ୍ଟି କରିବା। ଆମ ପାଖରେ ରହିଛନ୍ତି ଆମର ଆଉ ଜଣେ ପ୍ରତିନିଧି, ସକାଳର ପ୍ରତିନିଧି। ସିଧାସଳଖ ଆଲୋଚନା କରିବା। ଆଜିର ଏ ଅବସରରେ କ'ଣ ପ୍ରତିକ୍ରିୟା ରଖିବେ, କ'ଣ ଆଜ୍ଞା କହିବେ?
ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମା ପାଟଚଣ୍ଡୀଙ୍କର ମଧ୍ୟ ତାଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ଯେତିକି ଉପସ୍ଥିତ ରହିଛନ୍ତି ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମାଜର ମଙ୍ଗଳ ବିଧାନ ପାଇଁ ସଦାବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଆଗେଇ ଆସନ୍ତି। ଆଜି ସୁଯୋଗ ମିଳିଛି ସମସ୍ତେ ଏକାଠି ହେଇ କିଭଳି ଭାବରେ ଭାଇଚାରା ଭ୍ରାତୃତ୍ୱ ସୃଷ୍ଟି କରିବା, ଏଥିସହିତ ଆମ ଅଞ୍ଚଳର ଯେଉଁ ବିକାଶମୂଳକ କାର୍ଯ୍ୟ କିଭଳି ହେଇପାରିବ, ଗୋଟେ ଅସହାୟ ଲୋକ କିଭଳି ସାହାଯ୍ୟ ପାଇପାରିବ, ସରକାରଙ୍କ ପାଖରେ ଆମେ ତା'ର ସ୍ୱର ପହଞ୍ଚାଇ ପାରିବା, ଗଣମାଧ୍ୟମ ଇଏ ହେଉଛି ପ୍ରକୃଷ୍ଟ କଥା। ଏବଂ ସମସ୍ତେ ଏକ ମନ ଏକ ସ୍ୱରରେ ସେ ଗୋଟିଏ ରହିବ। ଆମେ ହେଉଛୁ ଗଣମାଧ୍ୟମ, ଗଣମାଧ୍ୟମର ପ୍ରତିନିଧି। ତାଙ୍କର ଅଭାବ ଅସୁବିଧା ସମୟରେ ଆମେ ଠିଆ ହେବା, ତାଙ୍କୁ ଆମର କଲମ ମୁନରେ, ଆମର ଟିଭି ମାଧ୍ୟମରେ ହେଉ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, କେମିତି ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାରେ ଆମେ ଚେଷ୍ଟା କରିବା। ଏତିକି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ଭାବରେ ଆମର ଯେଉଁ ପ୍ରତିନିଧି, ସକାଳର ପ୍ରତିନିଧି ସିଧାସଳଖ କହୁଥିଲେ, ଗଣମାଧ୍ୟମର ଉଦ୍ଦେଶ୍ୟ, ଗଣମାଧ୍ୟମର କର୍ତ୍ତବ୍ୟ ରହୁଛି ସମାଜର ଯେଉଁ ଅସହାୟ ନିରୀହ ଲୋକମାନଙ୍କର ସ୍ୱରକୁ ନେଇକି ସରକାରଙ୍କ ପାଖରେ ପହଞ୍ଚାଇବା, ଏଇଟା ହେଉଛି ଗଣମାଧ୍ୟମର କର୍ତ୍ତବ୍ୟ। ଆମ ପାଖରେ ରହିଛନ୍ତି ଆମ ଏ ସଂଘର ଜଣେ ସମାଜସେବୀ କହିବା ଏବଂ ନୟାଗଡ଼ ଜିଲ୍ଲାର ଆରବର ଜିଲ୍ଲା ପ୍ରତିନିଧି ଅଛନ୍ତି ଚିତ୍ତରଞ୍ଜନ ମିଶ୍ର। ଆଜ୍ଞା, କ'ଣ କହିବେ?
ଆଜିର ଏହି ଅବସରରେ ଆଜି ଆପଣ ଉପସ୍ଥିତ ରହିଛନ୍ତି, ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି, କ'ଣ କହିବେ ତା ଉପରେ?
ଜୟ ଜଗନ୍ନାଥ। ଯାଉ ବାବି ଭାଇଙ୍କି ସ୍ୱାଗତ କରିବି ମୁଁ ପ୍ରଥମେ। ଯାଉ ଏଡ଼େ ବଡ଼ ଫଙ୍କସନ୍ କରୁଛନ୍ତି, ପ୍ରତିବର୍ଷ କରୁଥିଲେ। ବିଭିନ୍ନ ସମସ୍ୟା ସବୁ ସଂଘରେ ଥାଏ ଏବଂ ଖଣ୍ଡପଡ଼ା ଆଞ୍ଚଳିକ ସଂଘରେ କିଛି ସମସ୍ୟା ହେଇ ଗୋଟେ ନୂତନ ସଂଘ ଆମେ ଗଠନ କରିଥିଲୁ। ହେଲେ ବି ଗଠନ କଲେ ବି ସବୁବେଳେ ଆମେ ଭାଇଚାରା ହିସାବରେ ଅଛୁ। ଆଜି ଏ ଭାଇଚାରାଟାକୁ ଆଉଥରେ ସୁଦୃଢ଼ କରିବା ପାଇଁ ବାବି ଭାଇ ଯେଉଁଟା ପ୍ରସ୍ତାବ ଦେଲେ ଏବଂ ଆଜି ସମସ୍ତେ ମୁଁ ଦେଖିଲି ଆମ ସଂଘର ସମସ୍ତେ ବି ଆସିକି ଆଜି ସମସ୍ତେ ଏକତା ହେଇକି ରହିଲେ। ଗୋଟିଏ କଥା ହେଲା ଭାଇଚାରା, ଯେଉଁଟାକି ସେମାନେ ଆଜି ଆମକୁ ଇନଭାଇଟ୍ କଲେ ଏବଂ ସମସ୍ତେ ଆମେ ଆସିକି ମିଶିଲୁ। ଏଇ ଭାଇଚାରାଟା ବଜାୟ ରହୁ। ଭାଇଚାରା ରହିଲେ ସଂଗଠନ ଠିକ୍ ରହିବ, ସମସ୍ତେ ସମସ୍ତଙ୍କୁ ଗୋଟେ ମାନନା ରହିବ, ସମସ୍ତେ ସମସ୍ତଙ୍କୁ ବଡ଼ ଭାଇର ଆଖ୍ୟା ଦେବେ, ବଡ଼ ସାନ ଭିତରେ ଇଏ ରହିବ, ଖଣ୍ଡପଡ଼ାରେ ଭଲ କାମ ଆମେ କରିପାରିବା, ସଂଗଠନଟା ସୁଦୃଢ଼ ହେଇପାରିବ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଯଦି କହିବା, ପ୍ରତିକ୍ରିୟା ରଖୁଥିଲେ ଚିତ୍ତରଞ୍ଜନ ମିଶ୍ର, ଯିଏକି ସମାଜ ସେବା କ୍ଷେତ୍ରରେ ନିଶ୍ଚିତ ଭାବରେ ଆଗରେ ରହିଛନ୍ତି ଏବଂ ନୟାଗଡ଼ ଜିଲ୍ଲାର ଆରବର ଜିଲ୍ଲା ପ୍ରତିନିଧି ଭାବରେ ମଧ୍ୟ କାମ କରୁଛନ୍ତି। ଯେଉଁ ପ୍ରସ୍ତାବ ରଖିଛନ୍ତି ଖଣ୍ଡପଡ଼ାର ଏ ଯେଉଁ ଆଜିର ବନ୍ଧୁ ମିଳନ ହେଉଛି ଗଣମାଧ୍ୟମ ପ୍ରତିନିଧି ଯେଉଁ ଅନୁଷ୍ଠାନ ବା ସଂଘ ତରଫରୁ, ଇଏ ନିଆରା। ଯଦି କହିବା, ପ୍ରକୃତରେ ସମସ୍ତଙ୍କ ଭିତରେ ଭାଇଚାରାର ସୃଷ୍ଟି କରିବା ଆମର ପ୍ରୟାସ କରିଛନ୍ତି ଆମର ଯେଉଁ ବଡ଼ ଭାଇ ରହିଛନ୍ତି ଭବାନୀ ଶଙ୍କର ସିଂ, ତାଙ୍କର ପ୍ରୟାସରେ ଆଜିର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଆଉ ଜଣେ ବନ୍ଧୁ ଆସିଛନ୍ତି ସୁଦୂର ଭୁବନେଶ୍ୱରରୁ, ସବୁଦିନ ଟିଭିର ରିପୋର୍ଟର, ସବୁଦିନ ଟିଭିର ଯଦି କହିବା ସେ ଓନର ଭାବରେ ଏଠି କାମ କରୁଛନ୍ତି। ସେ ମଧ୍ୟ ଆସିଛନ୍ତି ଆମ ସଂଘରେ ବା ଆମ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଜ୍ଞା, କ'ଣ କହିବେ? ଏତେ ବାଟରୁ ଆସିଛନ୍ତି ଆମର ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ।
ଜୟ ମା ପାଟଚଣ୍ଡୀଙ୍କର ଜୟ ଜଗନ୍ନାଥ। ଆଜି ଯେଉଁ ସୁନ୍ଦର ମୁହୂର୍ତ୍ତ, ସୁନ୍ଦର ସମୟ, ଆପଣମାନଙ୍କ ଗହଣରେ ଏଇଟା ବିତେଇବା ହେଉଛି ସବୁଦିନ ଟିଭିର ଏଇ ଯେଉଁ ପ୍ରୟାସ ଆପଣମାନେ ଦେଇଛନ୍ତି, ସେଇଟା ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଏଇ କାର୍ଯ୍ୟକ୍ରମ ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ହୃଦୟର ଗଭୀରତମ ପ୍ରଦେଶରୁ। ଯେତେ ଧନ୍ୟବାଦ ଦେଲେ ବି କମ୍ ହେଇଯିବ, କାହିଁକି ନା ନୟାଗଡ଼ ଖଣ୍ଡପଡ଼ା ଅଞ୍ଚଳର ସାମ୍ବାଦିକ ବନ୍ଧୁମାନେ, ଯେଉଁ ଗଣତନ୍ତ୍ରର ପ୍ରତିନିଧିମାନେ ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଇଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ। କାହିଁକି ନା ଜନସାଧାରଣଙ୍କର କଥାକୁ ସରକାରଙ୍କ ପାଖେ ଥୋଇବା, ସରକାରଙ୍କର ଏଭ୍ରି କାର୍ଯ୍ୟକ୍ରମକୁ ଜନସାଧାରଣ ପାଇଁ ଥୋଇବା, ଏଇଟା ହେଉଛି ଗଣମାଧ୍ୟମର କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ମୋତେ ଡାକିଛନ୍ତି, ସବୁଦିନ ଟିଭିକୁ ଯୋଉ ଡାକିଛନ୍ତି, ସେଥିପାଇଁ ମୁଁ ପୁଣି ଆଉଥରେ ଧନ୍ୟବାଦ ଦଉଛି। ଆଉ ସବୁଦିନ ଟିଭିରେ ଗୋଟେ ହେଉଛି ୱାର୍ଡ ଅଛି ଯେ ସବୁ ସମୟରେ ସବୁ ପରିସ୍ଥିତିରେ ଆପଣଙ୍କ ସାଥିରେ ସବୁଦିନ ଟିଭିର ହେଉଛି ଏଇଟା କାର୍ଯ୍ୟକ୍ରମ। ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ସବୁଦିନ ଟିଭି ତାର ଟିଭି ମାଧ୍ୟମରେ ଆପଣଙ୍କର ପ୍ରତ୍ୟେକ କୋଣ ଅନୁକୋଣ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଉପସ୍ଥାପନ କରିବ। ଆମ ସାଙ୍ଗରେ ଅଛନ୍ତି ବି ମୋର ପ୍ରତିନିଧି, ଆପଣଙ୍କର ନୟାଗଡ଼ ଅଞ୍ଚଳ ଯେ ପ୍ରତିନିଧି ହିସାବରେ କାର୍ଯ୍ୟ କରୁଛନ୍ତି ଦୁର୍ଗା ବାବୁ ବି ଅଛନ୍ତି। ସେ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ମୋ ଟିଭି ମାଧ୍ୟମରେ କାର୍ଯ୍ୟକ୍ରମ ଦେଖା ପ୍ରଚାର ପ୍ରସାର କରାଯାଉଛି ଏବଂ ଆଗକୁ ଯେତେ କାର୍ଯ୍ୟକ୍ରମ ଆପଣଙ୍କର ଅଞ୍ଚଳରେ ହବ ସବୁ ପ୍ରଚାର ପ୍ରସାର କରିବା ପାଇଁ ମୁଁ ସଂକଳ୍ପବଦ୍ଧ ବି ନେଉଛି ଆପଣଙ୍କ ପାଖରେ ଆଜି। ଆଉ ଏ କାର୍ଯ୍ୟ ସୁନ୍ଦର ଯୋଉ ଏକାଠି ହେଇଛନ୍ତି ପ୍ରତ୍ୟେକ ବନ୍ଧୁମାନେ, ଆମେ ପରସ୍ପରକୁ ଜାଣିବା ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମ ଏକାଠି ହେବା, ସେଇଟା ହେଉଛି ଗୋଟେ ବହୁତ ବଢିଆ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଜାରି ରହୁ ଆଉ ମୋ ଦ୍ୱାରା ଯେତେ କାର୍ଯ୍ୟକ୍ରମ ଆପଣଙ୍କୁ ହେଇପାରିବ ତାର ମୁଁ ସହଯୋଗ କରିବି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଭାଇଙ୍କର କଥା ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବା ଏବଂ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ମଧ୍ୟ। ଭାରତବର୍ଷର ନାରୀମାନଙ୍କୁ ଅନେକ ସୁରକ୍ଷା ଦିଆଯାଇଛି, ସୁବିଧା ଦିଆଯାଇଛି ଏବଂ ନାରୀମାନଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯାଇଛି। ସେମିତି ଆମ ପାଖରେ ଜଣେ ଏମିତି ନାରୀ ରହିଛନ୍ତି ଯିଏକି ନୟାଗଡ଼ ଜିଲ୍ଲାର ଯଦି ଆମେ କହିବା ଅଗ୍ରଣୀ ଭାବରେ ଗ୍ରହଣ ମାନେ ନାଁ କରିଛନ୍ତି, ସିଧାସଳଖ ଆମେ କହିବା।
ଏହି କାର୍ଯ୍ୟକ୍ରମ ଦ୍ୱାରା ପରସ୍ପର ସହିତ ଥିବା ଦୁଃଖ ଅଭିମାନକୁ ପଛରେ ପକାଇ ସମସ୍ତ ବନ୍ଧୁ ଏକ ସୂତ୍ରରେ ବନ୍ଧା ହୋଇଯାଆନ୍ତି। କଥାରେ ଅଛି ପରା, ଗୋଟିଏ ଗାଁକୁ ଭାଙ୍ଗିବାକୁ ଚାହିଁଲେ ଗାଁରେ ଗୋଟିଏ ନାଟକର ଆୟୋଜନ କରିବ, ଆଉ ଗାଁକୁ ଯୋଡ଼ିବାକୁ ଚାହିଁଲେ ଗାଁରେ ଗୋଟିଏ ଭୋଜିର ଆୟୋଜନ କରିବ। ତେଣୁ ଏଇଭଳି ଶୁଭ ମୁହୂର୍ତ୍ତରେ ଆଜି ଆମର ବନ୍ଧୁ ଭାବରେ ଓଡ଼ିଶାର ଅଗ୍ରଣୀ ୱେବ୍ ମିଡିଆ ସବୁଦିନ ଟିଭିର ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ର, ଅଧ୍ୟକ୍ଷ ହୃଦାନନ୍ଦ ସାହୁ, ପ୍ରତିଷ୍ଠାତା ସନାତନ ପରିଚା, ଉପଦେଷ୍ଟା ସୂର୍ଯ୍ୟକାନ୍ତ ପାଣି ପ୍ରମୁଖ ଯୋଗଦେଇ ଯଥାୋଚିତ ସମ୍ମାନିତ ହୋଇଥିଲେ। ଖଣ୍ଡପଡ଼ାର ବରିଷ୍ଠ ସାମ୍ବାଦିକ ଭବାନୀ ଶଙ୍କର ସିଂ ସାମନ୍ତଙ୍କ ପ୍ରଚେଷ୍ଟାରେ ଖଣ୍ଡପଡ଼ା ଅଞ୍ଚଳରେ ସମସ୍ତ ସାମ୍ବାଦିକଙ୍କୁ ଏକାଠି କରି ରଖିଥିବାରୁ ସବୁଦିନ ଟିଭିର ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ର, ସମାଜସେବୀ ତଥା ଆରବର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ର ଖୁସି ବ୍ୟକ୍ତ କରିବା ସହିତ ସାଧୁବାଦ ଜଣାଇଥିଲେ। ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।